ଦିନେଶ, ଅର୍ପିତା, ଶ୍ରେୟା ଏମାନଙ୍କ କଥାରେ ତାଳମେଳ ରହୁନାହିଁ। ଏବେ ବି ପରସ୍ପରକୁ ଛକା ପଞ୍ଝା କରୁଛନ୍ତି। ପୋଲିସ ଖୋଲିବ ଅସଲ କଥା ଗୁପ୍ତ ଡାଏରୀରୁ। ଦର୍ଶକ ବନ୍ଧୁ, ଆମେ କହୁଛେ ଏଇ ମଣିଷ ମରାଙ୍କ କଥା, ଏଇ ନରପିଶାଚଙ୍କ କଥା, ଆଉ ଯେଉଁମାନେ ଜୀବନରୁ ମାରି ଦେଇଛନ୍ତି ଏବଂ କଲବଲ କରି ମାରିଛନ୍ତି ହ୍ୟୁମାନ୍କୁ। ଏଇ ଦିନେଶ ଦିନେ 8000 ଟଙ୍କାରେ ଚାକିରି କରୁଥିଲେ, ନୌକରି କରୁଥିଲେ ହ୍ୟୁମାନ୍ଙ୍କ ପାଖରେ। କୋଟି କୋଟି ଟଙ୍କାର ସମ୍ପତ୍ତି ଆସିଲା କେଉଁଠୁ? ନାମୀ ଦାମୀ ଗାଡ଼ି ଆସିଲା କେଉଁଠୁ? କୋଠା ବାଟି ଆସିଲା କେଉଁଠୁ? ଆଉ ଗୋଟିଏ କଥାକୁ ଆମେ ଦେଖିବା, ସେପଟେ ଭୁବନେଶ୍ୱରରେ ସୋମେଶ ବିରାଟ ପ୍ରସାଦ ଅଟ୍ଟାଳିକାର ଷ୍ଟୁଡ଼ିଓ କରିଛନ୍ତି। କେଉଁଠୁ ପଇସା ଆଣିଲେ? ବ୍ୟାଙ୍କ ଲୋନ୍ କରିଛନ୍ତି ନା ଏମିତି କିଛି ପଇସା ତାଙ୍କର ପୈତୃକ ସମ୍ପତ୍ତି ଥିଲା ନା କେଉଁଠୁ ଆସିଲା? ଯଦି ଏସବୁ କଥାକୁ ଆମେ ଖୋଳତାଳ କରିବା ଆଉ ଏସବୁ କଥାକୁ ଆମେ ଯଦି ତର୍ଜମା କରିବା, ଅସଲ କଥା ହେଉଛି ସବୁ ହ୍ୟୁମାନ୍ଙ୍କର ପଇସା। ମାସକୁ ହ୍ୟୁମାନ୍ଙ୍କର ଥିଲା 1 କୋଟି ଆଜ୍ଞା, 1 କୋଟି, 1 କୋଟି ଟଙ୍କା ରୋଜଗାର କରୁଥିଲେ ହ୍ୟୁମାନ୍। ଏଇଠି ଗୋଟେ କଥା ଆମେ ସ୍ପଷ୍ଟ କରାଇ ଦେଉଛେ, ହ୍ୟୁମାନ୍ ଗୋଟେ ଗୀତ ଗାଇ ନେଉଥିଲେ 10ରୁ 12ରୁ 15 ହଜାର ଟଙ୍କା ମିନିମମ୍। ଗୋଟେ ଦିନରେ 10ରୁ 15ଟି ଗୀତ ସେ ଡବିଂ କରୁଥିଲେ। ହିସାବ କରନ୍ତୁ କେତେ ପଇସା ହେଲା। ଆଉ ଗୋଟେ ଷ୍ଟେଜ୍ ଶୋ ସେ ନେଉଥିଲେ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା। ଭାବି ଦିଅନ୍ତୁ ଗୋଟେ ମାସରେ କୋଉଟା ଷ୍ଟେଜ୍ ଶୋ କରୁଥିଲେ। ଏଇଠି ଗୋଟେ ହିସାବ କରି ନିଅନ୍ତୁ। କଥା ହେଉଛି, ଆଉ ଏ ଦିନେଶ ଏତେ ଖଳ ପ୍ରକୃତିର, ଆଉ ସବୁ ନାଟକର ଗୋବର୍ଦ୍ଧନ ଏଇ ଦିନେଶ। ଆପଣ ଜାଣିଛନ୍ତି, ଯେଉଁ ଦିନ ହ୍ୟୁମାନ ସାର୍ ମରିଗଲେ, ସେଠି ମେଡ଼ିକାଲରେ କହିଛନ୍ତି ଖରାପ ଯେଉଁ ଶବ୍ଦକି ଆମେ ପ୍ରକାଶ କରିପାରୁନୁ, ଗଣମାଧ୍ୟମରେ ପ୍ରକାଶ କରିପାରୁନୁ, ସୋସିଆଲ ମିଡ଼ିଆରେ କହିପାରୁନୁ, ଆମ ପାଟିରେ ସେ କଥା ଆସୁନାହିଁ ଆଜ୍ଞା। ଶୁଣେଇଛନ୍ତି ଏଇ ଦିନେଶ ତାଙ୍କ ମାଆକୁ କି ଟାଇପ୍ରେ ବ୍ୟବହାର କରିଛନ୍ତି। ଦର୍ଶକ ବନ୍ଧୁ, ସମୟ ତାର ଜବାବ ଦେବ, ସମୟ ତାର କଥା କହିବ, ଆଉ ସମୟ ନିଶ୍ଚିତ ଭାବରେ ସବୁ କଥାର ଖୋଲାସା କରିବ। ଏମାନଙ୍କ ପାଖରେ ବହୁତ ଜିନିଷ ଅଛି। ଏମାନେ ମୋବାଇଲ ଏମାନଙ୍କର କିଏ ଫର୍ମାଟିଂ କରିଥିଲେ? ଏଇ ଦିନେଶ କରିଥିଲା ମୋବାଇଲ ଫର୍ମାଟିଂ ହ୍ୟୁମାନଙ୍କର। ସେ କଥା ମଧ୍ୟ ଆଉ ଗୋଟେ କଥା, ଆହୁରି ଗୋଟେ କଥା ଆପଣ ଜାଣିବା ଦରକାର, ମୋବାଇଲର ସବୁ ଜିନିଷ ଫର୍ମାଟିଂ ହେଲେ ବି ସେ ଏମିତି ଜାଗାରେ ଆଉ ଗୋଟେ ଷ୍ଟୋର୍ ହେଇଥାଏ, ସେ କଥା ମଧ୍ୟ ପୋଲିସକୁ ଜଣା, ଆଉ ସେ କଥା ମଧ୍ୟ ସ୍ପଷ୍ଟ ହେବାକୁ ଯାଉଛି। କିନ୍ତୁ ଏବେ ମିଳିଛି ଗୁପ୍ତ ଡାଏରୀ, ଆଉ ଯେଉଁ ଡାଏରୀରେ ସବୁ କିଛି ପେଡ଼ିର ହିସାବ ରଖିଛି ଏଇ ଦିନେଶ, ଆଉ ସେ ଡାଏରୀ ଖୋଲିଲା ବେଳେ ସବୁ କଥା ଉନ୍ମୋଚନ ହେବ, ଆଉ ନିଶ୍ଚିତ ଭାବରେ ଆହୁରି କିଛି ଗୁମର ଫିଟିବ ଆମେ ଆଶା କରୁଛେ। Bureau report, grand digital live.